ପିକଅପ୍ ଓଲଟି ଦୁଇ ମୃତ, ପାଞ୍ଚ ଆହତ। ବାଲେଶ୍ୱର ଚାନ୍ଦିପୁର ଗୁଡୁପାହି ନିକଟ ନୂଆ ନଦୀରେ ପିକଅପ୍ ଖସିପଡ଼ି ଏହି ଦୁର୍ଘଟଣା ଘଟିଛି। ମୃତକ ଦୁଇ ଜଣ ହେଲେ ଗୁଡୁପାହିର ରବୀନ୍ଦ୍ର ହାଁସଦା ଏବଂ ବାସୁଆ ହାଁସଦା। ଉଭୟ ଶ୍ରମିକ ଶ୍ରେଣୀର। ଗୁରୁତର ଆହତ ପାଞ୍ଚ ଶ୍ରମିକଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଆଠଗଡ଼ ଥାନା ଅନ୍ତର୍ଗତ ଆଙ୍କୁଲା ପେଟ୍ରୋଲ ପମ୍ପ ନିକଟରେ ଏକ ବିଦ୍ୟୁତ୍ ଖୁଣ୍ଟ ସହ ଧକ୍କା ହୋଇ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଭାରସାମ୍ୟ ହରାଇ ଗାଡ଼ିଟି ବିଦ୍ୟୁତ୍ ଖୁଣ୍ଟ ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିଲା। ଦମକଳ ବାହିନୀ ସହାୟତାରେ ମୃତଦେହ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେହିପରି ବଙ୍ଗୋମୁଣ୍ଡା ଥାନାର ଅନ୍ଧରାବନ୍ଧ ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ବୋଲେରୋ ଗଛରେ ପିଟି ହେବାରୁ ତିନି ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଏବଂ ପୋଲିସ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆହତମାନେ ବଙ୍ଗୋମୁଣ୍ଡାର ଛତ୍ରଙ୍ଗ ଗାଁରୁ କଳାହାଣ୍ଡିର ବିଶ୍ୱନାଥପୁରକୁ ଏକ ଦଶାହ କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିଲେ। ତ ବିଭିନ୍ନ ସ୍ଥାନରୁ ଆସିଛି ଦୁର୍ଘଟଣାର ଖବର। ଯାହା ସୂଚନା ରହିଛି, ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟିଛି ଏବଂ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ପିକଅପ୍ ଭ୍ୟାନ୍ ଓଲଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଆହତ ହୋଇଛନ୍ତି। ବାଲେଶ୍ୱର ଚାନ୍ଦିପୁରର ଗୁଡୁପାହି ନିକଟ ନୂଆ ନଦୀରେ ପିକଅପ୍ ଭ୍ୟାନ୍ ଖସିପଡ଼ି ଏ ଦୁର୍ଘଟଣା ଘଟିଛି। ମୃତକ ଦୁଇ ଜଣ ହେଲେ ଗୁଡୁପାହିର ରବୀନ୍ଦ୍ର ହାଁସଦା ଏବଂ ବାସୁଆ ହାଁସଦା। ଉଭୟ ଶ୍ରମିକ ଶ୍ରେଣୀର। ଗୁରୁତର ଆହତ ପାଞ୍ଚ ଶ୍ରମିକଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଦୁର୍ଘଟଣା ଘଟିଛି ବାଲେଶ୍ୱରରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାଗଳ। ରଞ୍ଜିତ, କେଉଁ ପରିସ୍ଥିତିରେ ପିକଅପ୍ ଭ୍ୟାନ୍ଟି ଖସି ପଡ଼ିଥିଲା ଏବଂ ଯେଉଁ ଆହତ ଅଛନ୍ତି ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି? କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଆଜି ଯୋଉ ଠିକ 10ଟା ପରେ ପରେ ଗୋଟେ ଚିଙ୍ଗୁଡ଼ି ଫାର୍ମରେ, ଗୋଟେ ଘରୋଇ ଚିଙ୍ଗୁଡ଼ି ଫାର୍ମରେ 7 ଜଣ ଶ୍ରମିକ ଯାଉଥିଲେ ନୂଆ ନଈକୁ ଇଟା ଆଣିବା ପାଇଁ। ସେଠି ଘାଟଗଡ଼ା ବୋଲି ଗୋଟେ ଗାଁ ଅଛି, ସେଇଠାରେ ହିଁ ଇଟା ଆଣିବାକୁ ପିକଅପ୍ରେ ଲୋଡ ହେଇ ଏମାନେ ସବୁ ଶ୍ରମିକ ଯାଉଥିଲେ। ଆଉ ସେମାନେ ଜଷ୍ଟ ଗୁଡୁପାହି ଏ ଯୋଉ ଆଡ଼ିରେ ଯାଉଥିଲେ, ସେଇ ଆଡ଼ିରେ ଗଲାବେଳେ ନୂଆ ନଈକୁ ଖସି ପଡ଼ିଥିଲା ପିକଅପ୍ଟି, ଆଉ ଭାରସାମ୍ୟ ହରେଇ ପିକଅପ୍ଟି ତଳକୁ ଖସି ପଡ଼ିଥିଲା। ସେଇଟାରେ ହିଁ ସେଇ ଗଡ଼ି ପଡ଼ିଲା ପରେ ତାଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକ, କିନ୍ତୁ ତୁରନ୍ତ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଆଉ ସେଇଟାରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘୋଷଣା ଡାକ୍ତର କରିଥିବା ବେଳେ ଆଉ 5 ଜଣ ଗୁରୁତର ଭାବରେ ଚିକିତ୍ସା ହେଉଛନ୍ତି।
ତେବେ ରଞ୍ଜିତ, ସେମାନେ ସବୁ କେଉଁ ଅଞ୍ଚଳର ଯେଉଁମାନେ ଯାଉଥିଲେ ସେଇ ଭ୍ୟାନ୍ରେ?
ସେମାନେ ହେଉଛନ୍ତି ସେଇ ଚିଙ୍ଗୁଡ଼ି ଫାର୍ମରେ କାମ କରୁଛନ୍ତି। ଜଳେଶ୍ୱର ଅଞ୍ଚଳର ଧାନସ୍ୱର ର ଗୋଟେ ପିଲା ଅଛି, 12 ବର୍ଷର ପିଲା ଅଛି, ତା ନାଁ ହଉଛି ରାମ ମାରାଣ୍ଡି। ଆଉ ସବୁ ଜୟଦେବ କସବା, ପାହି, ପଦ୍ମପୁର ଏଭଳିଆ ସେଇ ନିକଟ ଗାଁରେ ସବୁ ଯାଇ ସେଠାରେ ଦୀର୍ଘ ଦିନ ଧରି ସେଇ ଘରୋଇ ଚିଙ୍ଗୁଡ଼ି ଫାର୍ମରେ କାମ କରୁଥିଲେ। ଆଉ ଆଜି ହିଁ ଯାଇଥିଲେ ଚିଙ୍ଗୁଡ଼ି ଫାର୍ମରେ କିଛି ଇଟା ଆଉ ଦାନା ଆଣିବାକୁ, ଚିଙ୍ଗୁଡ଼ି ଦାନା ଆଣିବାକୁ। ଆଉ ସେଇ ପିକଅପଟି ଭାରସାମ୍ୟ ହରାଇଥିଲା ଆଉ ତଳେ ଖସି ପଡ଼ିଥିଲା।
ଧନ୍ୟବାଦ ରଞ୍ଜିତ ଆପଣଙ୍କ ସୂଚନା ପାଇଁ। ପିକଅପ୍ ଭ୍ୟାନ୍ ଓଲଟି ଦୁଇ ମୃତ ଏବଂ ପାଞ୍ଚ ଆହତ। ବାଲେଶ୍ୱର ଚାନ୍ଦିପୁର ଗୁଡୁପାହି ନିକଟ ନୂଆ ନଦୀରେ ପିକଅପ୍ ଭ୍ୟାନ୍ଟି ଖସି ପଡ଼ିବାରୁ ଏ ଦୁର୍ଘଟଣା ଘଟିଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣ ଆହତ ହୋଇଛନ୍ତି।